ନମସ୍କାର ସାଙ୍ଗମାନେ, ରଜ ମହୋତ୍ସବରୁ କିଣିକି ଆଣିଥିବା ମୟୂର ପୁଚ୍ଛଟିର ଆଜି ଭଙ୍ଗାଯିବାର ଯୋଗ ଥିଲା।
Oh my God.
ମାମା ଆଜି କହୁଛି କି ବିରିୟାନୀ ଖାଇବ ବୋଲି, ହେଲେ ଆଜି ତ ଶ୍ରାବଣ ମାସର ସୋମବାର, ବିରିୟାନୀ କେମିତି ବା କରିବି? ବହୁତ ଭାବିଲା ପରେ ଛୁଆର କଥା ରଖିବା ପାଇଁ ମୁଁ ଚାଲିଲି ରୋଷେଇ ଘରକୁ। ଆଉ ଘରେ ଥିବା ସବୁ ପରିବାରେ ସୋୟାବିନ୍ ପକାଇ ବିନା ପିଆଜରେ ପ୍ରେସର କୁକରରେ ସ୍ୱାଦିଷ୍ଟ ଆଉ ହେଲ୍ଦି ବିରିୟାନୀର ପ୍ରସ୍ତୁତ କରାଯାଇଥିଲା।
Wow!
ଖାଇସାରି ଶୋଇକି ଉଠିଲା ପରେ ପୁଣି ଥରେ ମାମାର ଡିମାଣ୍ଡ ପୂରଣ କରିବା ଲାଗି ରୋଷେଇ ଘରକୁ ଚାଲିଲେ। ଆମ ଗୃହିଣୀମାନଙ୍କ ପାଇଁ ତ ରୋଷେଇ ଘର ହେଉଛି କର୍ମକ୍ଷେତ୍ର। ଆଉ ଯଦି ପିଲାମାନଙ୍କର ଡିମାଣ୍ଡ ରୋଷେଇ ଘରେ ପୂରଣ ହେଇଯାଉଛି ନା, ତାହେଲେ ମାଆମାନଙ୍କ ଖୁସି କହିଲେ ନ ସରେ।
ଖାଇବୁ?
ଘରେ ଥିବା ସାମଗ୍ରୀରେ ଡ୍ରାଏ ଫ୍ରୁଟ୍ସ ପକାଇ ମାମାର ମନପସନ୍ଦର କେକ୍ ଟିକେ ପ୍ରସ୍ତୁତ କରାଯିବାରୁ କେକ୍ଟିକୁ କାଟି ମାମା ବହୁତ ଖୁସି ହେଇଯାଇଥିଲା। ଆଉ ପିଲାମାନଙ୍କ ଖୁସି ଦେଖି ମାଆମାନଙ୍କର ଖୁସି କହିଲେ ତ ନ ସରେ। ଆଉ ମାମା କେକ୍ କାଟିକି ଖାଇଲା ଯେତେବେଳେ କହିଲା, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ହେଇଛି ଆଉ ବହୁତ ନରମ ବି ହେଇଛି। ଏମିତି ଘରେ ତିଆରି କରିକି ପିଲାମାନଙ୍କୁ ଖାଇବାକୁ।